ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଣସ କଠା ବଜାରରେ ସହଜରେ ମିଳିଯାଉଛି। ଆଜି ମୁଁ ସବୁ ଓଡ଼ିଆମାନଙ୍କର ପସନ୍ଦ ପଣସ ମୁଗର ଡାଲମା ପ୍ରସ୍ତୁତ କରିବି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଓଡ଼ିଆ ପୁଅକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପି ପ୍ରସ୍ତୁତ କରିନେବା। ଏଇଠି ଆମେ ପଣସକୁ ସିଝାଇ ତାର କଷା ପାଣିକୁ ବାହାର କରିନେବା। ଏଇଠି ମୁଁ 250 ଗ୍ରାମ ପଣସ ନେଇଛି, ତାକୁ ଭଲ ଭାବେ ମୁଁ ୱାଶ୍ କରିନେଇଛି। ଏବେ ତାକୁ କୁକରରେ ଦେଇଦେବା। ଏଠି ଲୁଣ କିମ୍ବା ହଳଦୀ ପକାଇବାର କିଛି ବି ଆବଶ୍ୟକତା ନାହିଁ। ଏଠି ଆବଶ୍ୟକ ମୁତାବକ ପାଣି ଦେଇଦେବା। ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟିଏ ହୁଇସିଲ୍ ମାରିଦେବା। ପଣସ ସିଝି ସାରିଲା ପରେ ଆମେ ତାର କଷା ପାଣିକୁ ବାହାର କରିନେବା। ଏଇଠି ଆମର ଗୋଟିଏ ହୁଇସିଲ୍ ମାରି ସାରିଲାଣି, ସବୁ ପ୍ରେସର ମଧ୍ୟ ରିଲିଜ୍ ହୋଇସାରିଲାଣି। ଏଇଠି ଦେଖିବା ଆମେ ପଣସ କେତେ ସିଝିଛି। ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି ପଣସ। ଦେଖନ୍ତୁ, ପଣସ ଆମର ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଏଥିରେ ଥିବା କଷାଳିଆ ପାଣିକୁ ଆମେ ଡ୍ରେନ୍ ଆଉଟ୍ କରିଦେବା। ଏଇଠି ଦେଖନ୍ତୁ, ପଣସର ସବୁ କଷାଳିଆ ପାଣିକୁ ମୁଁ ବାହାର କରି ନେଇଛି ଏବଂ ପଣସକୁ ଏମିତି ମୁଁ ଛୋଟ ଛୋଟ ଭାବେ କଟ୍ କରି ନେଇଛି। ଏବେ ମୁଁ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏଇଠି ଆମେ ସବୁତକ ପରିବା ଡାଲିକୁ ସିଝାଇବା। ପ୍ରଥମେ ମୁଁ ଏଇଠି ଡାଲି 100 ଗ୍ରାମ ଦେଉଛି। ଡାଲିକୁ ମୁଁ ଟିକେ ରୋଷ୍ଟ କରିକି ତାକୁ ଭଲ ଭାବେ ଧୋଇ ନେଇଛି। ଡାଲି ସହିତ କିଛି ପରିବା ମଧ୍ୟ ଆଡ଼୍ କରିବା। ପରିବା ଭିତରେ ମୁଁ ଏଠି ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କରି କଟ୍ କରିନେଇଛି। ତା ସହିତ ଗୋଟେ ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କଟ୍ କରିନେଇଛି। ଶେଷରେ ଆମର ସିଝା ପଣସକୁ ଏଇଠି ଆମେ ଦେଇଦେବା। ତାପରେ ଆବଶ୍ୟକ ମୁତାବକ ଆମେ ଏଇଠି ପାଣି ଦେଇଦେବା। ଅଧିକା ପାଣି ଦେବେନି, ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ମୁଁ ଏଇଠି 2 କପ୍ ପାଣି ଦେଇଛି। ଏଇଠି ହାଫ୍ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ତାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରି ୟାକୁ ଆମେ ଗୋଟିଏ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବା ଆଉ ଗୋଟିଏ ଲୋ ଫ୍ଲେମ୍ରେ ଦେବା। ଏବେ ଢାଙ୍କୁଣୀ ଲଗାଇଦେବା। ଏଇଠି ଆମର ପ୍ରେସର କୁକରରେ 2ଟା ସିଟି ଆସିସାରିଛି। ପ୍ରେସର ମଧ୍ୟ ସବୁ ରିଲିଜ୍ ହେଇସାରିଛି। ଏବେ ଦେଖିବା ଆମର ଡାଲି କେମିତି ସିଝିଛି। ଆମର ଡାଲି ପରିବା ମଧ୍ୟ ଭଲ ଭାବେ ସିଝି ସାରିଛି। ପରିବା ଗୁଡ଼ିକୁ ଅଧିକ ସିଝେଇବେନି, ନହେଲେ ଘାଣ୍ଟ ଭଳିଆ ହେଇଯିବ। ଏବେ ଚାଲନ୍ତୁ ତଡ଼କା ଦେବା ଆମେ। ତଡ଼କା ଲଗାଇବା ପାଇଁ ଏଇଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 3 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେଇଦେବା। ମନେ ରଖିବେ, ସୋରିଷ ତେଲରେ ହିଁ ଭଲ ଫ୍ଲେଭର୍ ଆସିବ। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ତା ସହିତ ଭରିକି ଗୋଟେ ଚାମଚ ଫୁଟଣ ବି ଆଡ଼୍ କରିଦେବା। ଏବେ ଫୁଟଣରୁ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ଏମିତି କରି କଟ୍ କରି ରଖିଛି, ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏଇଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ବି ଦେଇଦେବା। ତାକୁ ମଧ୍ୟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତେଲରେ ଟିକେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଅଦା ରସୁଣ ବି ଭଲ ଭାବେ ଫ୍ରାଏ ହୋଇସାରିଛି। ଏଇଠି ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ କଲର୍ ପାଇଁ ଦେବା। ତାକୁ ମଧ୍ୟ ଗୋଳେଇ ନେବା ଅଦା ରସୁଣ ସହିତ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା। ଏଇଠି ଅଳ୍ପ ଅଳ୍ପ କରି ଆମର ସିଝା ଯାଇଥିବା ଡାଲିକୁ ଆମେ ଏଇଠି ଦେବା, ମସଲା ସହିତ ଦେବା। ଏକାଥରକ ଢାଳିଦେଲେ ମୁହଁକୁ ଛିଟକି ପଡ଼ିବ, କ'ଣ କରିବ, ତେଣୁକରି ଆପଣ ଅଳ୍ପ ଅଳ୍ପ କରି ଦେବେ। ତାକୁ ମସଲା ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଡାଲମାର କଲର୍ ବହୁତ ସୁନ୍ଦର ଆସିଛି। ଏମିତି ଅଳ୍ପ ଟିକେ ଗୋଳେଇ ନେବା। ଆପଣଙ୍କୁ ଯଦି ଏହା ଅଧିକ ଥିକ୍ ଲାଗୁଛି, ତାହେଲେ ଆପଣ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇପାରିବେ। ମୁଁ ଏଇଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ଆଉ 2 ମିନିଟ୍ ଭିତରେ ଆପଣଙ୍କର ଡାଲମା ରେଡ଼ି ହୋଇଯିବ। ତ ଭିଉଅର୍ସ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ନିହାତି ଲାଇକ୍ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଓଡ଼ିଆ ପୁଅକୁ ସପୋର୍ଟ କରିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଏବେ ଶେଷରେ ଆମେ ଭଜା ଜିରା ଗୁଣ୍ଡକୁ ଟିକେ ସ୍ପ୍ରିଙ୍କଲ୍ କରିନେବା। ଏହା ବହୁତ ସୁନ୍ଦର ବାସ୍ନା ହେବ। ତା ସହିତ କିଛି କଟା ଧନିଆ ପତ୍ର ଆମେ ଗାର୍ନିସିଂ କରିନେବା। ଏବେ ଟିକେ ଗୋଳେଇ ନେବା। ଆପଣଙ୍କର ଡାଲମା ପାଖାପାଖି ରେଡ଼ି ହୋଇଗଲାଣି। ଆପଣ ଏହାକୁ ଗରମ ଭାତ ସହିତ କିମ୍ବା ରୁଟି ସହିତ ଗରମ ଗରମ ଖାଇପାରିବେ। ତ ଭିଉଅର୍ସ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ରେସିପି ସହିତ। ଧନ୍ୟବାଦ।